Welcome dear students. ଚାଲନ୍ତୁ ଆଜିର ଏ ଭିଡ଼ିଓ ଜାଣିବା +2 ସେକେଣ୍ଡ ଇୟର୍ର ଇଂଲିଶ ବହିରେ ଥିବା ଏକ ପୋଏଟ୍ରି ବା ପୋଏମ୍। ତ ଦେଖନ୍ତୁ, ସେଇ ପୋଏମ୍ର ନାଁ କ'ଣ? The Ballad of Father Gilligan. ତ ଫାଦର ଅଫ୍ ଗିଲଗାନ ମାନେ ଯେଉଁ କହୁଛନ୍ତି କ'ଣ, ଏଇଟା ବାଲାଡ଼ର ଅର୍ଥ ହେଉଛି ଗୋଟେ ଗୀତିକାର କଥା। ବାଲାଡ଼ର ଅର୍ଥ ମାନେ ଯେଉଁଟାକି ଗୋଟେ ଗୀତ ଥିବ, ସେ ଗୀତର ଗୋଟେ ଷ୍ଟୋରି ଥିବ ନିଜର କି ଯେ ଯାହାର। ତ ଏ ହେଉଛି କାହାର ସେଇ ଗୀତିକାର କଥା? ଫାଦର ଗିଲଗାନର ଗୀତିକାର କଥା। କ'ଣ? ଫାଦର ଗିଲଗାନଙ୍କର ଗୋଟେ ଗୀତି ଗାଥା ବା ଗୋଟେ ଷ୍ଟୋରି। ତ ଲେଖିଛନ୍ତି କି? William Butler Yeats. William Butler Yeats ଲେଖିଛନ୍ତି ଏଇଟା। ତ ତାଙ୍କର ଇଣ୍ଟ୍ରୋଡକ୍ସନ୍ କରିବା। ଦେଖ, introduction the author William Butler Yeats ଜନ୍ମ ହେଇଥିଲେ କେବେ? 1865ରେ ଏବଂ ମୃତ୍ୟୁବରଣ କରିଥିଲେ 1939ରେ। Is an Irish poet. Irish poet ବୋଲି ଜାଣିଥିବେ। ତ ଲେଖକ ହେଉଛନ୍ତି ବା କବି ହେଉଛନ୍ତି କେଉଁଠିର ପୋଏଟ୍ ନା ଇରିଶ ପୋଏଟ୍। ତ ଜାଣିଥିବେ, ଇରିଶ ମାନେ ହେଉଛି ଆୟାରଲାଣ୍ଡର ଦେଶ ଲୋକକୁ ଇରିଶ କହୁଛନ୍ତି। ଆମର ଯେମିତି ଇଣ୍ଡିଆ ଲୋକ ଇଣ୍ଡିଆନ୍ କହୁଛନ୍ତି। Dramatist and mystic ମାନେ ଡ୍ରାମାଷ୍ଟିକ୍ କ'ଣ? ଡ୍ରାମା ମାନେ, ମିଷ୍ଟିକ୍ ମାନେ ମିଷ୍ଟିରିୟସ୍ ଜିନିଷ ମାନେ ଲେଖନ୍ତି। He was awarded the Nobel Prize for Literature in 1923. ତାଙ୍କେ ଲିଟରେଚରରେ କେବେ ନୋବେଲ ପ୍ରାଇଜ୍ ପାଇଥିଲେ? 1923 ମସିହାରେ। ମନେ ରଖନ୍ତୁ, ୱାନ୍ ମାର୍କରେ ବିଟି କ୍ୱେଶ୍ଚନ୍ ବା ଏମସିକ୍ୟୁରେ ପଚାରିପାରେ। ତ ଦେଖନ୍ତୁ, ଏଠି ଯେଉଁ ଷ୍ଟୋରିଟି ଦେଇଛି କ'ଣ? The Ballad of Father Gilligan. ତ ଏଠି ଗୋଟେ ଷ୍ଟୋରି ଅଛି। ଫାଦର ଗିଲଗାନ, ଫାଦର ଅର୍ଥ ଜାଣିଥିବେ ଯେ ଗିର୍ଜା ବା ଯେଉଁ ଆମର ଚର୍ଚ୍ଚ ରହୁଛି, ସେ ଯେଉଁ ଚର୍ଚ୍ଚରେ ମାନେ ଫାଦର ରହିଥାଉଛନ୍ତି। ଆମର ଯେଉଁ ମନ୍ଦିରରେ ପୂଜା ରହୁଛନ୍ତି, ସେମିତି ଖ୍ରୀଷ୍ଟିଆନ ମାନଙ୍କର ଗିର୍ଜାରେ କ'ଣ ରହୁଛନ୍ତି ନା ଫାଦର ରହୁଛନ୍ତି, ଯେଉଁ ପ୍ରିଷ୍ଟ କହୁଛନ୍ତି। ଓକେ, ତ ସେଇ ସମୟରେ କ'ଣ ହେଇଛି ନା ଆଗେ ଯେଉଁ ଏଠି ଥିଲେ, ଯେଉଁ ଗିର୍ଜା ଥିଲେ, ସେଇ ଅଞ୍ଚଳରେ ପ୍ରାୟ ଲୋକ ମରିବାର। ତ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି କେଉଁମାନେ ନା ପ୍ରିଷ୍ଟ ମାନେ, ଜାଣିଥିବେ। ତ ସେଇ ତାଙ୍କ ଯେଉଁ ଷ୍ଟୋରିଟା ଲେଖା ହେଇଛି ଏଠାରେ ଯେ ଲୋକମାନେ ମରୁଛନ୍ତି, ତାଙ୍କେ ବାରମ୍ବାର ତାଙ୍କ ପାଇଁ ପ୍ରାର୍ଥନା କରି ବହୁତ ହାଲିଆ ହେଇଗଲେଣି, ଯେହେତୁ ସେ ଗିଲଗାନ, ଫାଦର ଗିଲଗାନ ବହୁତ ବୁଢ଼ା ହେଇଗଲେଣି ବା ମାନେ ବୃଦ୍ଧ ହେଇଗଲେଣି। ତ ଦେଖିବା କ'ଣ ରହିଛି ବିଷୟବସ୍ତୁ। ଦେଖନ୍ତୁ, ଦି ଟେକ୍ସଟ ଫାଷ୍ଟ ଦେଖନ୍ତୁ ପ୍ରଥମେ, the old priest Peter Gilligan. କ'ଣ ତାଙ୍କ ପୁରା ନାଁ ହେଉଛି କ'ଣ? ପିଟର ଗିଲଗାନ। ଓଲ୍ଡ ପ୍ରିଷ୍ଟ, ବହୁତ ମାନେ ବୁଢ଼ା, ବୟସ ହେଇଗଲାଣି। ହେଲା, was weary night and day, ବହୁତ ବ୍ୟସ୍ତ ରହୁଥିଲେ ଦିନ ରାତି। For half his flock were in their bed. ଗଲା ନା ସେ ଯେଉଁ ଗିର୍ଜାରେ ରହୁଥିଲେ, ତାର ଅଧାରୁ ଅଧିକ ସମୟ ସେ ଭିତରେ ରହୁଥିଲେ, ଲୋକ ପାଇଁ ପ୍ରାର୍ଥନା କରୁଥିଲେ। ଅର୍ ଅଣ୍ଡର ଗ୍ରୀନ୍ ସଡ୍ସ ଲେ, ଯେଉଁ ଏଇ ଘାସ ଯେଉଁଠି ଥିବ, ଯେଉଁ ଗିର୍ଜା ତଳେ ଘାସ ଥାଏ, ସେଇଠି ହିଁ ପ୍ରାର୍ଥନା କରୁ କରୁ ଦିନକୁ ପାଇଁ ଦିନ ପଳାଇଥାଏ ବା ସରିଯାଇଥାଏ। ସେକେଣ୍ଡ ଷ୍ଟାଞ୍ଜା ଦେଖ। Once while he nodded on a chair, ଥରେ କହିଛି ନା ତାଙ୍କ ଚେୟାର ଉପରେ ତାଙ୍କେ ବସିଛନ୍ତି ଟିକେ ସମୟ, at the moth hour of eve, sorry, moth hour of eve. Moth hour ହେଲେ କ'ଣ ନା ଯେଉଁଟାକି ଆମର ମଧ୍ୟାହ୍ନ ପର ସମୟଟା, 4ଟା ହେବ, 3ଟା 4ଟା ହୁଏ, ମାନେ ସନ୍ଧ୍ୟା ହେଇନଥିବ, ସନ୍ଧ୍ୟା ପୂର୍ବଟା। Another poor man sent for him. ତ ଜଣେ କ'ଣ ଗୋଟେ ମାନେ ପୁଅର୍ ମ୍ୟାନ୍ରେ, ମାନେ ଯେଉଁଟାକି ଗୋଟେ ଗରିବ ଲୋକଟେ ପୁଣି ପଠାଲା କ'ଣ ସେ ଯେଉଁ ତାର ପ୍ରାର୍ଥନା କରିବା ପାଇଁ। ଆଗେ ଯିବାକୁ ପଡ଼ିଥିଲା ତାଙ୍କ ଘରକୁ। And he began to grieve. ତାଙ୍କୁ ଆଜ୍ଞା କ'ଣ ବିବ୍ରତ ହେଇକିରି ତାଙ୍କୁ ଗୋଟେ ଦୁଃଖ ଦେଲା ଭଳିଆ, ବାଧିଲା ଭଳିଆ କଥା ଗୁଡ଼ା କହିଲେ। ତାପରେ ନେକ୍ସଟ ଷ୍ଟାଞ୍ଜା ଦେଖନ୍ତୁ, କ'ଣ କହିଲେ ଗିଲଗାନ? I have no rest, ମୋର କ'ଣ ବିଶ୍ରାମ ବୋଲି କିଛି ନାହିଁ। ନର୍ ଜୟ, ଆନନ୍ଦ ବୋଲି ମୋ ଜୀବନରେ କିଛି ନାହିଁ। ନର୍ ପିସ୍, ଶାନ୍ତି ମୋ ଜୀବନରେ ନାହିଁ ନା କିଛି। For people die and die, ଖାଲି ଲୋକ ମରୁଛନ୍ତି ହିଁ ମରୁଛନ୍ତି।
And after cried he, "God forgive me." ତ ସେ ରାଗିଲା ଭଳିଆ କହିଲେ ବହୁତ ହେଲା। ତାପରେ ଟିକେ ଭଗବାନ କହିଲେ, ଭଗବାନ କ୍ଷମା କରିଦେବେ ମୋତେ, ମାନେ ଗଡ଼ଙ୍କୁ କହିଲେ ମୋତେ କ୍ଷମା କରିଦେବ। My body spake, not I. ମୋ ମାନେ ଶରୀର କହିଲା, ମୁଁ କହିଲିନି, କାହିଁକି ନା ମୋ ଶରୀର ବହୁତ କ୍ଳାନ୍ତ ହେଇଯାଇଛି, ହାଲିଆ ହେଇଛି। ତ ମୋ ଶରୀର କହିଲା ଏଇଟା, ମୁଁ କହିନାହିଁ, କ୍ଷମା କରିଦେବେ ବୋଲି କିଏ ମାନେ ଗିଲଗାନ କହୁଛନ୍ତି। He knelt and leaning on their chair, ମାନେ ଚେୟାର ଯେଉଁ ବଇଥିଲେ ଆଣ୍ଠେଇ ଗଲେ, ଚେୟାର ତଳକୁ ରହିକି ଆଣ୍ଠେଇ ଗଲେ। He prayed and fell asleep. ପ୍ରାର୍ଥନା କଲେ ଭଗବାନଙ୍କୁ ଏବଂ ରେଷ୍ଟ ନେଇଗଲେ, ଶୋଇପଡ଼ିଲେ। And the moth hour went from the fields and stars began to peep. ତ ଗଲା, ଯେତେବେଳେ ସନ୍ଧ୍ୟା ହେଇଗଲା ବା ରାତ୍ରି ଆରମ୍ଭ ହେଇଗଲା, ସେତେବେଳେ କ'ଣ ସବୁ ଷ୍ଟାର ମାନେ ଦେଖାଦେଲେ, ପିପ୍ସ ଦୃଶ୍ୟମାନ ହେଲେ। They slowly into millions grew. ତ ଧୀରେ ଧୀରେ କ'ଣ ତାରା ମାନେ ବହୁତ ଦେଖାଗଲେ, ଗ୍ରୋ ହେଇଗଲେ। And leaves shook in the wind, ଏବଂ ଲିଭ୍ସ ମଧ୍ୟ ପବନରେ ଝୁଲିବାକୁ ଲାଗିଲେ। And God covered the world with shade. ତ ପୁରା କ'ଣ ଭଗବାନ ତା ପୁରା ଛାଇଆରେ କ'ଣ ପୃଥିବୀଟାକୁ ଘେରିଦେଲେ, ମାନେ ଅନ୍ଧାର ହେଇଗଲା। And whispered to mankind, ଏବଂ ମ୍ୟାନକାଇଣ୍ଡକୁ ଶାନ୍ତ କରିଦେଲେ। Upon the time of sparrow chief, ଯେଉଁ ସମୟରେ କ'ଣ ନା ପାହାନ୍ତିଆ ହେଲା, ସୂର୍ଯ୍ୟୋଦୟ ସମୟ ହେଲା, ସ୍ପାରୋ ଚିଫ୍ ହେଲା। When the moths come once more, ଯେତେବେଳେ କି ପୁଣି ସେଇ ମଥ୍ସ ମାନେ ସେଇ ଯେଉଁ ଦିନ ହେଲା, ମାନେ ସକାଳ ହେଲା। The old priest Peter Gilligan stood upright on the floor, ଏବଂ ଠିଆ ହେଲେ ସେଇ ଫ୍ଲୋରରେ, ମାନେ ସେ ଯେଉଁ ଗିର୍ଜାର ଆଗରେ। "Mavrone, Mavrone, the man has died." ମାଭ୍ରନ୍, ମାଭ୍ରନ୍, ମାଭ୍ରନ୍ର ଅର୍ଥ ହେଉଛି ଯେ ଆମର ଯୀଶୁଖ୍ରୀଷ୍ଟ ଜାଣିଥିବେ, ଯୀଶୁଖ୍ରୀଷ୍ଟଙ୍କ ମାଆଙ୍କ ନାଁ ହେଉଛି ମାଭ୍ରନ୍। ମନେ ରଖନ୍ତୁ, ୱାନ୍ ମାର୍କ ପଚାରିପାରେ। "While I slept on the chair." ସେ କହୁଛନ୍ତି କ'ଣ, ହେ ମାତା, ସେ କ'ଣ ସେ ଲୋକଟି ମରିଗଲା ଯେତେବେଳେ ମୁଁ ଚେୟାରରେ ଶୋଇପଡ଼ିଥିଲି ବା ମରିଯାଇଛି। He roused his horse out of its sleep. ଗଲା ସେ ଉଠିଲେ, ଉଠିକି କ'ଣ ହେଲା ନା ଘୋଡ଼ା, ତାଙ୍କ ଘୋଡ଼ା ଧରିଲେ, ଧରିକିରି ଆରମ୍ଭ କଲେ। And rode with little care, କ'ଣ ଅଳ୍ପ ଯତ୍ନର ଭାବେ କ'ଣ ଘୋଡ଼ା ଚଲେଇ ଚାଲିଲେ। He rode now as he never rode. ଏମିତି ଚଲେଇଲେ ସ୍ପିଡ଼, କେବେ ଯେମିତି ଚଲେଇ ନଥିଲେ, ଧୀରେ ଧୀରେ ସବୁବେଳେ ଯାଉଥିଲେ, ଆଜି ଟିକେ ସ୍ପିଡ଼ରେ ଗଲେ। By rocky lane and fen, ଯେଉଁଟାକି ଛୋଟ ଛୋଟ ଗଳି, ମାନେ ପଥର ହଇଳା ହେଇଥିବ, ଛୋଟ ଛୋଟ ଗଳି ଭିତରେ ଦେଇକିରି ଘୋଡ଼ା ସ୍ପିଡ଼ ଚଲେଇଲେ। The sick man's wife opened the door. ସେ ଯେଉଁ ଲୋକଟା ଯେଉଁ ଆସିଥିଲା, ଯିଏ ମରିଯାଇଥିଲା, ମାନେ ସେ ଲୋକଟାର ୱାଇଫ୍ ଡୋର୍ ଖୋଲିଲା, ତା ନିଜ ଘରକୁ ଗଲେ, ତା ଘରକୁ ଗଲେ। Okay. "Father, you come again." କିନ୍ତୁ ସେ ଯେଉଁ ସିକ୍ ଲୋକର ୱାଇଫ୍ କହିଲା କି ଭଗବାନ ଆପଣ ପୁଣି, ଫାଦର ଆପଣ ପୁଣି ଆସିଲେ ବୋଲି ସେ ପଚାରୁଛି। ଏଠାରେ କ'ଣ ହୋଇଛି ଜାଣିଛନ୍ତି? ତାଙ୍କେ ଯେତେବେଳେ ଶୋଇପଡ଼ିଥିଲେ, ସେତେବେଳେ ଭଗବାନ ବୋଧେ ତାଙ୍କର ଗୋଟେ କିଏ ସହଚରକୁ ପଠେଇଛନ୍ତି ବୋଧେ, ହେଲା, କାହାକୁ? ଗିଲଗାନକୁ ସାହାଯ୍ୟ କରିବା ପାଇଁ। "And is the poor man dead?" କହିଲା ଯେ ସେ ଲୋକଟି ମରିଯାଇଥିଲା। He cried, ଏବଂ ସେ କହିଲା ଯେ ଲୋକଟି ମରିଯାଇଛି। "He died an hour ago." ଗୋଟେ ଘଣ୍ଟା ପୂର୍ବରୁ ସେ ମରିଗଲାଣି, ଯେଉଁ ଲୋକଟା ଯାଇଥିଲା କ'ଣ ଫାଦର ଗିଲଗାନକୁ ଡାକିବା ପାଇଁ। The old priest Peter Gilligan in grief swayed to and fro. ସେ ବହୁତ ଦୁଃଖିତ ହେଲା, ମାନେ ଅନୁତାପ କଲେ କି ପ୍ରିଷ୍ଟ ଗିଲଗାନ, Peter Gilligan. "When you were gone, he turned and died." ତ କ'ଣ ହେଲା, ଆପଣ ଏଠାରେ ଯେତେବେଳେ ଗଲେ ହେରି, ସେତେବେଳେ ସେ ମରିଗଲା। As merry as a bird, ଆନନ୍ଦରେ ଖୁସିରେ ସେ ଲୋକଟି ଗୋଟେ ପକ୍ଷୀ ଭଳି ଉଡ଼ିଗଲା ବା ଆତ୍ମାଟା ମରିଗଲା ବୋଲି ସେ କହୁଛନ୍ତି, ଗୋଟେ ମେରି ଖୁସିରେ। The old priest Peter Gilligan, he knelt him at that word. ଏବଂ ସେଇ ଶବ୍ଦ ଶୁଣିକି ସେ ଆଣ୍ଠେଇ ଗଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ। କ'ଣ ପ୍ରାର୍ଥନା କଲେ? "He who hath made the night of the stars For soul who tired and bleed. କ'ଣ ସେ ହେଉଛନ୍ତି ଯିଏକି କ'ଣ ଷ୍ଟାର୍ସ, କ'ଣ ରାତି ବନେଇଛନ୍ତି କି ଷ୍ଟାର ବନେଇଛନ୍ତି, ସୋଲ୍ମାନଙ୍କୁ ଟାୟାର୍ଡ଼ ହେଇଗଲା ପରେ ବା ବ୍ଲିଡ୍ ହେଇଗଲା ପରେ, କ୍ଳାନ୍ତ ହେଇଗଲା ପରେ, ସେ କ'ଣ ମାନେ ଆଗେ ଯେତେବେଳେ କ୍ଳାନ୍ତ ହେଇ ଶୋଇ ପଡ଼ିଥିଲେ, ଆଗେ ଜାଣିଛନ୍ତି ଯେ ଫାଦର କ'ଣ କରୁଛନ୍ତି ନା ଆତ୍ମାମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଓକେ, ତେଣୁ ହାଲିଆ ହେଇକିରି ରେଷ୍ଟ ନେଇଯାଇଛନ୍ତି। ସେହି ସମୟରେ କ'ଣ କରୁଛନ୍ତି? Sent one of his great angel down to help me in my need. ତ ଭଗବାନ କ'ଣ କରୁଛନ୍ତି? ତାଙ୍କର ଜଣେ ପରୀକୁ ବା ଜଣେ ଗୋଟେ ଲୋକକୁ, ଲୋକ ନୁହଁ ତ ଗୋଟେ ଦେବତାକୁ ପଠେଇଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। କାହାକୁ? ଫାଦରଙ୍କୁ। He who is wrapped in purple robes. କ'ଣ ହେଲା ନା, he who wrapped in the purple robes, ଯିଏକି ଗୋଟେ ସର୍ବଶକ୍ତିମାନ ବା ଗୋଟେ ଦୟାବାନ ଭଗବାନ, ଯିଏକି with planet in his care, ଯାହାକି ସମସ୍ତ ଯତ୍ନ ନିଅନ୍ତି ବା ତାଙ୍କ ସମସ୍ତେ ତାଙ୍କ ଯତ୍ନରେ ଅଛନ୍ତି। Had pity on the least of thing, ଗୋଟେ ସାଧାରଣ ଜିନିଷ ପାଇଁ ପିଟି କରୁଛନ୍ତି, ମାନେ ଦୟା କରୁଛନ୍ତି ବା କରୁଣା କରୁଛନ୍ତି। ଏସ୍ଲିପ୍ ଅପନ୍ ଏ ଚେୟାର, ଯିଏକି ଜଣେ ସାଧାରଣ ପ୍ରିଷ୍ଟ ପାଖକୁ ମଧ୍ୟ ଶୋଇଥିବା ସମୟରେ କ'ଣ ଦୟା କରୁଛନ୍ତି। କାହାକୁ? ସେଇ ଯେଉଁ ମାନେ କ'ଣ ଫାଦର ଗିଲଗାନକୁ ଦୟା କରୁଛନ୍ତି। କିଏ? ଭଗବାନ। ମାନେ ତାର ଏତେ କାମ ଥାଇ ମଧ୍ୟ ତାଙ୍କେ କେତେ ନ ଭାଗ୍ୟବାନ ବା କେତେ ନ ଦୟାବାନ, ଯିଏକି ଏତେ ତାଙ୍କ ପାଖରେ କାର୍ଯ୍ୟଭାର ଥାଇ ମଧ୍ୟ ସେ ସାଧାରଣ ଗୋଟେ ପ୍ରିଷ୍ଟ ବା ଫାଦରଙ୍କୁ ସହାୟତା କରିବା ପାଇଁ ପଠେଇଛନ୍ତି, ଯେତେବେଳେ କି ଗୋଟେ ଫାଦର ଶୋଇପଡ଼ିଥିଲେ ତାଙ୍କ ମାନେ ହାଲିଆ ହେଇକି ତାଙ୍କ କାର୍ଯ୍ୟରେ, ତ ସାହାଯ୍ୟ କରିବା ପାଇଁ ମଧ୍ୟ ପଠାନ୍ତି। ତ ଏଇ ଯେଉଁ କବିତାର ସାରମର୍ମ ହେଲା କ'ଣ ନା, ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିବେ। ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ଭଗବାନ ତାଙ୍କୁ ସାହାଯ୍ୟ କରିବେ। ଆଶା କରୁଛି ଭିଡ଼ିଓଟି ବୁଝା ପଡ଼ିଥିବ ଏବଂ କବିତାଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ଭିଡ଼ିଓଟିକୁ ପୁଣି ଦେଖନ୍ତୁ, ଦୁଇ ତିନି ଥର ଦେଖି ସାରିଲା ପରେ ବୁଝିପାରିବେ। ଓକେ, ଧନ୍ୟବାଦ।